Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ।
ଭକତେ ମାଠିଆ ମୁହଁ ତଳକୁ ଟେକି ଟାକି ଦିଅ ଫୁଲ ମାଳକୁ, ଜଗା ଯିବ ଦେଉଳକୁ।
ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିବସ। ପ୍ରଭୁ ମାଉସୀ ଘରେ ଅବସ୍ଥାନ କରୁଥିଲେ। ଗୁଣ୍ଡିଚା ବାଡ଼ିରେ ଆଡ଼ପ ମଣ୍ଡପରେ ବିଜେ ହୋଇ ଆଡ଼ପ ଅବଢ଼ା ଖାଉଥିଲେ। ଆଜି ଏ ଯାତ୍ରାକୁ ବାହୁଡ଼ା ଯାତ୍ରା କହନ୍ତି, କେହି କେହି ଯାତ୍ରାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହନ୍ତି। କାହିଁକି? ଆଜିର ଦିନରେ ରଥଟି ଦକ୍ଷିଣ ଦିଗକୁ ମୁହଁ କରି ଯାତ୍ରା କରେ, ତେଣୁ ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା ବୋଲି କୁହନ୍ତି। ପ୍ରଭୁ ଶ୍ରୀଗୁଣ୍ଡିଚା ଦିନ ମନ୍ଦିର ବାହାରି ଯାତ୍ରା ଆରମ୍ଭ କରିଥିଲେ। ଭାଇ ଭଉଣୀକି ସାଙ୍ଗରେ ନେଇକି ଯାଇଥିଲେ ବୋଲି ଜଗତଜନନୀ ଜଗଦମ୍ବା ଜଗଦେଶ୍ୱରୀ ମହାମାୟା ମହାଲକ୍ଷ୍ମୀଙ୍କର ବହୁତ କୋପ। ତେଣୁ ମା ସଖୀସଙ୍ଗ ସଖୀଗଣ ଘେନି ହେରାପଞ୍ଚମୀ ଦିନ ଗୁଣ୍ଡିଚା ବାଡ଼ି ଯାଇଥିଲେ, ପ୍ରଭୁଙ୍କୁ ଠାବ କରିବାକୁ ଯାଇଥିଲେ। 3 ଦିନ କଣ୍ଟ କରି 5 ଦିନ ଯେତେବେଳେ ହେଇଗଲା, ମା ଆଉ ରହିପାରିଲେନି। ପ୍ରଭୁଙ୍କ ବିରହରେ ଆଉ ମା ରହିପାରିଲେନି। ସଖୀମାନଙ୍କୁ ବିମଳାଙ୍କ ପରାମର୍ଶରେ ସଖୀସଙ୍ଗ ସଖୀମାନଙ୍କୁ ଧରି ଅର୍ଦ୍ଧନିଶା ରାତିରେ ମା ଯାତ୍ରା କରିଥିଲେ। ମା ଆସିଛନ୍ତି ଯେତେବେଳେ ପ୍ରଭୁ ଜାଣିଲେ, ପ୍ରଭୁଙ୍କର ମନ ଉଚ୍ଚାଟ ହେଲା। ସେ ଆଉ ରହିବା ପରିସ୍ଥିତିରେ ନଥିଲେ। ବଡ଼ ଭାଇଙ୍କି ପଚାରିଲେ, ଭାଇ ଆଉ ରହିହେବନି, ଏଥର ଫେରିଯିବା। ତେଣୁ ଦେଖନ୍ତୁ, ଶ୍ରୀଗୁଣ୍ଡିଚା ଠାରୁ ହେରାପଞ୍ଚମୀ 5 ଦିନ ଯାକେ ରଥ ଆଗ ପଛ ହେଉନଥିବ। ଠିକ୍ ଯେତେବେଳେ ମହାଲକ୍ଷ୍ମୀ ଯେଉଁଦିନ ହେରାପଞ୍ଚମୀ ନୀତି ସାରି ଆସିବେ, ତାର ବାସି ରଥ ଦକ୍ଷିଣ ମୋଡ଼ ହେବ। ପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଏ ମର୍ତ୍ତ୍ୟ ଭୁବନରେ ତାଙ୍କର ମାନବୀୟ ଲୀଳା କରୁଛନ୍ତି। ଏ ମାନବୀୟ ଲୀଳା ଭିତରୁ ଏ ରଥଯାତ୍ରା ଏକ ଅଂଶ। ଯେମିତି ଆମେ କାହାକୁ ବନ୍ଧୁ କୁଣିଆ ମାଉସୀ ପିଇସି କାହାକୁ କଥା ଦେଇଥାଉ, ଏଇଦିନ ଅମକ କାମ ତମ ଘରକୁ ଆସିବି, ବୁଲି ଆସିବି, ଖାଇବି, ରହିବି, ବୁଲି, ଠିକ୍ ସେମିତି ପ୍ରଭୁ ମଧ୍ୟ କଥା ଦେଇଛନ୍ତି। ଯେହେତୁ ସେ ମାନବୀୟ ଲୀଳା କରୁଛନ୍ତି। ସିଏ ସିନା ଭଗବାନ, କିନ୍ତୁ ସେ ମନୁଷ୍ୟ ଭଳି ତାଙ୍କର ସକାଳେ ଯେମିତି ଆମେ ଉଠିଲେ ସକାଳେ ଦାନ୍ତ ଘଷୁଛେ, ଲୁଗା ପାଲଟୁଛେ, ଖାଉଛେ, ପିଉଛେ, ଦ୍ୱିପହରେ ଖାଉଛେ, ପଖାଳ ଖାଉଛେ, ଗରମ ଖାଉଛେ, ସିଏ ତାଙ୍କର ମଧ୍ୟ ସେଇଆ। ଠିକ୍ ଗୋଟେ ମନୁଷ୍ୟର ଦିନଠାରୁ ରାତ୍ରି ପର୍ଯ୍ୟନ୍ତ ଯାହା ନୀତିକାନ୍ତି ଭଗବାନ, ତେଣୁ ଏଠି ଭଗବାନ ମାନବୀୟ ଲୀଳା।
ଓ ଭକତେ ମାଠିଆ ମୁହଁ ତଳକୁ ଟେକି ଟାକି ଦିଅ ଫୁଲ ମାଳକୁ, ଜଗା ଯିବ ମନ୍ଦିରକୁ।
ମାନବୀୟ ଲୀଳା କରୁଛନ୍ତି। ତେଣୁ ଏଇ ଯେଉଁ ମାନବୀୟ ଲୀଳା ଭିତରେ ଯେଉଁ ରଥଯାତ୍ରା ପର୍ବଟି, ଏ ରଥଯାତ୍ରା ପର୍ବର ଆଜି ଯେଉଁ ନବଦିନାତ୍ମକ ଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ପ୍ରଭୁ ଆଜି ଫେରିବେ, ମନ୍ଦିର ଭିତରକୁ ଯିବେ ନାହିଁ ସିନା, କିନ୍ତୁ ଶ୍ରୀମନ୍ଦିର ସାମ୍ନାକୁ ଆସିବେ। ଆଜି ଆସିଲେ ପ୍ରଭୁ ଆଉ ମାଆଙ୍କର ଏକ ଭେଟ ହେବ, ଭେଟ ନୀତି ହେବ, ଯାହାକୁ ଲକ୍ଷ୍ମୀନାରାୟଣ ଭେଟ ବୋଲି କୁହାଯାଏ। ମା ଯେତେବେଳେ ଯାଇଥିଲେ, ସେତେବେଳେ ଆସିଲା ବେଳେ ସେ ରଜାଙ୍କ ଯେତେବେଳେ କୋପ ଜର ଜର ହୋଇ ମା ଫେରିକି ପ୍ରଭୁଙ୍କ ଶ୍ରୀମୁଖକୁ ଠିକ୍ ରୂପେ ଦେଖି ନପାରେ, ଯେତେବେଳେ ରାଗ ଗର ଗର ହୋଇ ଫେରିଛନ୍ତି, ସେ ରାଜାଙ୍କୁ କହିଦେଇକି ଆସିଛନ୍ତି, ହେ ରାଜା, ଯାଇଥିଲି, ପ୍ରଭୁଙ୍କୁ ଠିକ୍ ରୂପରେ ଦେଖିପାରିଲିନି, ସେବକମାନେ ମୋତେ ପ୍ରଭୁଙ୍କୁ ଟିକେ ଭଲ ଭାବରେ ଦେଖେଇ ଦେଲେନି, ମୋ ସ୍ୱାମୀଙ୍କୁ ମୋତେ ଦେଖେଇ ଦେଲେନି।
ତେଣୁ ଯେଉଁଦିନ ସେ ପ୍ରତ୍ୟାବର୍ତ୍ତନ କରିବେ, ତୋର ଦ୍ୱାର ମୁହଁରେ ତାଙ୍କୁ ଅଟକାଇ ରଖିବୁ, ମୋ ସହିତ ତାଙ୍କର ଭେଟ କରାଇବୁ, ତାପରେ ଯାଇ ସେ ଶ୍ରୀମନ୍ଦିର ସାମ୍ନାକୁ ଆସିବେ। ଆଜି ସେଇଆ ହେଲା। ବଡ଼ ଭାଇ ପଳେଇ ଆସିଲେ, ତାଳଧ୍ୱଜ ଆସିଲା, ଜଗତଜନନୀ ଜଗଦମ୍ବା ମା କୋଟି କମ୍ପିଲ୍ୟ ବାସିନୀ ସୁଭଦ୍ରେ ଭଦ୍ରେ ସେ ମଧ୍ୟ ଦେବଦଳନ ରଥରେ ଆସିଗଲେ, ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହେଇଗଲେ। କିନ୍ତୁ ପ୍ରଭୁ ଆସିପାରୁନାହାନ୍ତି, ପ୍ରଭୁ ଅଟକି ଗଲେ ରାଜାଙ୍କ ନଅର ନିକଟରେ। କାରଣ ସ୍ୱାମୀ ସ୍ତ୍ରୀ କଳି ଭିତରେ ଜଣେ ମଧ୍ୟସ୍ଥି ଥାଏ, ମଧ୍ୟସ୍ଥି ନହେଲେ ସ୍ୱାମୀ ସ୍ତ୍ରୀ କଳିଟା ସମାଧାନ ହେଇପାରିବନି। ତେଣୁ ରାଜା ହେଲେ ୟାଙ୍କର ମଧ୍ୟସ୍ଥି। ସେଥିପାଇଁ ଯେତେବେଳେ ପ୍ରଭୁଙ୍କର ମହାଲକ୍ଷ୍ମୀଙ୍କର ଭେଟ ହୁଏ, ନିଜେ ସ୍ୱୟଂ ଗଜପତି ଗରୁଡ଼େଶ୍ୱର ପ୍ରଭୁ ଦିବ୍ୟସିଂହ ଦେବ ମାଙ୍କୁ ସ୍ୱହସ୍ତରେ ଧରି ପ୍ରଭୁଙ୍କୁ ଭେଟ କରାନ୍ତି।